ବଡ଼ ସୂଚନା ଆସୁଛି ଶ୍ରୀମନ୍ଦିରକୁ ନେଇ ଏବଂ ଶ୍ରୀମନ୍ଦିର ଉପରେ ଯେମିତି ଆଜି ସକାଳୁ ଏକ ଡ୍ରୋନ୍ ଉଡୁଥିଲା, ଇଏ ଡ୍ରୋନ୍ କିଏ ଉଡାଉଥିଲା, କାହିଁକି ଉଡାଉଥିଲା, ଇଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଦୁଇଟି ଟିମ୍ ଗଠନ କରାଯାଇଛି। ଡ୍ରୋନ୍ ଉଡ଼ାଣ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଏହାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି। ଦୁଇଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କିଏ ଉଡ଼ାଉଥିଲା ଡ୍ରୋନ୍? ଯେତେବେଳେ ନୋ ଫ୍ଲାଇଂ ଜୋନ୍ ରହୁଛି, ସମ୍ପୃକ୍ତ ବ୍ୟକ୍ତି କିମ୍ବା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଏ କାହିଁକି ଏ ଡ୍ରୋନ୍ ଉଡ଼ାଉଥିଲା ଶ୍ରୀମନ୍ଦିର ଉପରେ, ଘଟଣାକୁ ଅତି ଗୁରୁତ୍ୱର ସହିତ ନେଉଛି ପୁରୀ ପୋଲିସ। ଏଥିପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣା ଯାହାକି ଭିଜୁଆଲ କଏଦ ହୋଇଛି, ଯେତେବେଳେ ଏକ ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଉଡ଼ୁଥିଲା। ନୋ ଫ୍ଲାଇଂ ଜୋନ୍ ରହିଛି ଶ୍ରୀମନ୍ଦିର, କିନ୍ତୁ ଏଠି କିଏ କାହିଁକି ଡ୍ରୋନ୍ ଉଡ଼ାଇଲା, ସମ୍ପୃକ୍ତ ବ୍ୟକ୍ତି କିଏ, ସଂସ୍ଥା କିଏ, ସେ ନେଇ ବର୍ତ୍ତମାନ ସମୟରେ ପୁରୀ ପୋଲିସ ତନାଘନା କରୁଛି। ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଘଟଣାକୁ ଅତି ଗୁରୁତ୍ୱର ସହିତ ନେଉଛି ପୁରୀ ପୋଲିସ। ବର୍ତ୍ତମାନ ସମୟରେ ତନାଘନା କରାଯାଉଛି, ତଦନ୍ତ କରାଯାଉଛି। ଏଥିପାଇଁ ଦୁଇଟି ଟିମ୍ ଗଠନ କରାଯାଉଛି। ବିଶେଷ ଭାବରେ କେଉଁ ବ୍ୟକ୍ତି କିମ୍ବା ସଂସ୍ଥାର ହାତ ରହିଛି ସେ ନେଇ ଖୋଳତାଡ଼ କରାଯାଉଛି। ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ କଥା ଯେଭଳି ଭାବରେ ଗତକାଲି ଅର୍ଥାତ୍ ଆଜି ଭୋରୁ ଭୋରୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଘଟଣାକୁ ନେଇକି ଯେଭଳି ଭାବରେ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାର ପୁରୀ ପୋଲିସ ମଧ୍ୟ ସ୍ୱତନ୍ତ୍ର ଦୁଇଟି ଟିମ୍ ଗଠନ କରିଛି ଏଥିପାଇଁ, ଏବଂ କିଏ ଉଡଉଥିଲା, କାହିଁକି ଉଡୁଥିଲା, ଅନୁମତି ତା ପାଖରେ ଅଛି ନା ନାହିଁ, ଯେହେତୁ ସେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଗୋଟେ ନିଷିଦ୍ଧାଞ୍ଚଳ ରହିଛି ଏବଂ ନିଷିଦ୍ଧାଞ୍ଚଳ ଉପରେ କିଭଳି ଭାବରେ ଡ୍ରୋନ୍ ଉଡେଇଲା ବିନା ଅନୁମତି, ଯାହାକୁ ନେଇକି ସେତେବେଳେ ଗୋଟେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ତାପରେ ଆଇନ ମନ୍ତ୍ରୀ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଯେତେବେଳେ କୁହାଯାଇଥିଲେ ଏବଂ ପୋଲିସ ମଧ୍ୟ ତାପରେ ଦୁଇଟି ଟିମ୍ ଗଠନ କରିଛି ଏବଂ ଯୋଉ ଆଖପାଖରେ ଥିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆଖପାଖରେ ଥିବା ଯୋଉ ଛାତ ଗୁଡ଼ିକ ରହିଛି, ସେ ଛାତ ଉପରେ କିଏ ରହିଥିଲା ଏବଂ କିଏ ଉଡଉଥିଲା ସମସ୍ତଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଏ ଉପରେ ମଧ୍ୟ ଗୁରୁତ୍ୱ ନେଇକି ତାର ତଦନ୍ତ ଆରମ୍ଭ କରିଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୁରୀ ପୋଲିସ ପକ୍ଷରୁ ଯାହା କୁହାଯାଇଛି। ଏବଂ ଖୁବ୍ ଶୀଘ୍ର କିଏ ସେ ବ୍ୟକ୍ତି ଏବଂ କାହିଁକି ଉଡଉଥିଲା ଏବଂ କଣ ପାଇଁ ଉଡଉଥିଲା, ସେ ପ୍ରଶାସନ ଠାରୁ ଅନୁମତି ଆଣିଥିଲା ନେଇ କି ତମାମ ଦିଗ ଉପରେ ତ ଗୁରୁତ୍ୱ ସହିତ ପୁରୀ ପୋଲିସ ନେଇଛି। ଏଥିପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଯେ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୁରୀ ପୋଲିସ ପକ୍ଷରୁ କୁହାଯାଇଛି।
ନିହାତି ଭାବରେ ସୀମାଞ୍ଚଳ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଏ ସେ ବ୍ୟକ୍ତି ବା କିଏ ସେ ସଂସ୍ଥା ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଛନ୍ତି ନୋ ଫ୍ଲାଇଂ ଜୋନ୍ ଥିବା ସତ୍ତ୍ୱେ କେଉଁଭଳି ଭାବରେ ସାହସ କରିଛନ୍ତି ଏଭଳି କାର୍ଯ୍ୟ କରିବା ପାଇଁ, ଏଥିପାଇଁ ପୁରୀ ପୋଲିସ ବର୍ତ୍ତମାନ ସମୟରେ ତନାଘନା କରୁଛି, ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୀମାଞ୍ଚଳ।